ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ନଈ ପାର ହୋଇ ସେପଟକୁ ଯାଉଛେ ଏବଂ ସେପଟେ ଯାଇ ଗୋବର୍ଦ୍ଧନପୁର ଗ୍ରାମରେ, ସେପଟ ଗାଁଟା ହେଉଛି ଗୋବର୍ଦ୍ଧନପୁର ଏବଂ ସେପଟେ ଆମେ ଯାଇ ପହଞ୍ଚି ବର୍ତ୍ତମାନ ସେଠୁ ଆମେ ବର୍ତ୍ତମାନ ଯିବା।
ଭକ୍ତମାନଙ୍କୁ ସ୍ୱାଗତ। ଆସନ୍ତୁ ସମସ୍ତେ ଶ୍ରୀ ସଦ୍ଗୁରୁ ସାଇନାଥଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ଗ୍ରାମରେ ଶିରିଡ଼ି ସାଇଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ଆମେ ପ୍ରଥମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଏଇ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ନଈ ପାରି ହୋଇ ସେପଟକୁ ଯିବା ଏବଂ ସେପଟରେ ଯାଇ ଦେଖିବା କିପରି ଭାବେ ଆୟୋଜନ କରାଯାଇଛି ଶିରିଡ଼ି ସାଇଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ନଈ ପାର ହୋଇ ସେପଟକୁ ଯାଉଛେ ଏବଂ ସେପଟରେ ଯାଇ ଗୋବର୍ଦ୍ଧନପୁର ଗ୍ରାମରେ, ସେପଟ ଗାଁଟା ହେଉଛି ଗୋବର୍ଦ୍ଧନପୁର ଏବଂ ସେପଟରେ ଆମେ ଯାଇ ପହଞ୍ଚି ବର୍ତ୍ତମାନ ସେଠୁ ଆମେ ବର୍ତ୍ତମାନ ଯିବା ବଡ଼କୁଳ ଯେଉଁ ଶିରିଡ଼ି ସାଇ ମନ୍ଦିର ପ୍ରତିଷ୍ଠା ହେଉଛି ସେଠାକୁ ଯିବା। ଏବଂ ଦେଖନ୍ତୁ କିପରି ଆମେ ନଈ ପାର ହେବା ବେଳର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଡଙ୍ଗା ପାର ହୋଇସାରିଲୁଣି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫସଲ ଲାଗିଛି। ବର୍ତ୍ତମାନ ଆମେ ବନ୍ଧପୁର ଯିବା ଏବଂ ଆଗକୁ ଯାଇ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଶିରିଡ଼ି ସାଇଙ୍କ ମନ୍ଦିର ବଡ଼କୁଳ ଗ୍ରାମରେ ଏବଂ ଏଇଟା ହେଉଛି ଶିରିଡ଼ି ସାଇଙ୍କ ଗେଟ୍। ଏବେ ଆମେ ତା ଭିତରକୁ ଯିବା ଏବଂ ଦେଖିବା କେଉଁଭଳି ଭାବେ ସାଜସଜ କରାହେଇଛି ଏବଂ ବର୍ତ୍ତମାନ ହେଉଛି ଆଳତି ସମୟ। ତାହେଲେ ଆସନ୍ତୁ ଭିତରକୁ ଯିବା ଏବଂ ଦେଖିବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ଗେଟ୍ ଭିତରକୁ ପ୍ରବେଶ କରିବା ଏବଂ ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ରୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଦେଖନ୍ତୁ ଭିତରେ କେଉଁଭଳି ଭାବେ ସାଜସଜା କରାହେଇଛି, ବହୁତ ଭଲ ଭାବରେ ସଜା ହେଇଛି ଏବଂ ଏଠାରେ ମଧ୍ୟ ତାଙ୍କର ଗ୍ରାମ ଲୋକ ଆସିଲେ କୀର୍ତ୍ତନ କରିବା ପାଇଁ। ଏବଂ ଏଇଟା ହେଉଛି ଦେଖନ୍ତୁ ତାଙ୍କ ମନ୍ଦିର ପାଖକୁ ଏଇଟା ମ୍ୟାଟ୍ ଗୋଟେ ପଡ଼ିଛି ଏବଂ ବହୁତ ସୁନ୍ଦର ଭାବେ ସଜା ହୋଇଛି। ଦେଖନ୍ତୁ, ଏଠାରେ ସବୁ ଗେଷ୍ଟ ମାନେ ଆସିକରି ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏପଟରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ବଡ଼କୁଳ ଗ୍ରାମ ପଞ୍ଚାୟତ ବଡ଼କୁଳ ଗ୍ରାମରେ ନୂତନ ଶିରିଡ଼ି ସାଇ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ହେଉଛି ପ୍ରଥମ ଦିବସ, କାଲି ହେଉଛି ଦ୍ୱିତୀୟ ଦିବସ ବା ଫାଇନାଲ ଅନ୍ତିମ ଦିବସ, କାଲି ଶେଷ ହୋଇଯିବ। ଏବଂ ଏଠାରେ ଦେଖନ୍ତୁ କିଛି ମା ମାନେ ଆସି ପୂଜା କରୁଥିବା ସମୟରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ଏବଂ ଏଠାରେ ହୋମ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ନନା ହୋମ କାର୍ଯ୍ୟ ଚାଲୁ ରଖିଛନ୍ତି, ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ। ଏବଂ ଏପଟରେ ମଧ୍ୟ ଦେଖନ୍ତୁ କିଛି ମା ମାନେ ଭଉଣୀମାନେ ମଧ୍ୟ ଆସିଛନ୍ତି, ତାର ପୂଜା କରୁଛନ୍ତି। ମାନେ ବର୍ତ୍ତମାନ ହେଉଛି ଆଳତି ସମୟ, ସେଥିପାଇଁ ସେମାନେ ଆସି ବସିଛନ୍ତି। ଦେଖନ୍ତୁ ବହୁତ ମାନେ କଳସ ଶୋଭାଯାତ୍ରା ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ ଏବଂ ଭଜନ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ନୂତନ ମନ୍ଦିର ହେଇଛି ଏବଂ ଏଠାରେ ମଧ୍ୟ କିଛି ଭକ୍ତ ଏଠାରେ ଆସିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଏବଂ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଅଛି। ଏବଂ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ଷ୍ଟୋର ରୁମ୍। ଏଠାରେ ବିଭିନ୍ନ ପ୍ରକାର ଜିନିଷ ସବୁ ମାନେ ସଜା କରି ରଖାହେଇଛି। ବର୍ତ୍ତମାନ ତାଙ୍କର ରୋଷେଇ କାର୍ଯ୍ୟ ଏପଟେ ଚାଲୁ ରହିଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଠି ଷ୍ଟେଜ୍ ବନ୍ଧା ହେଇଛି। ଆଜି ଯେହେତୁ ପ୍ରଥମ ଦିନ, ତେଣୁ ଆଜି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ତେଣୁ ପ୍ରସ୍ତୁତି ଚାଲିଛି କାଲି ପାଇଁ। କାଲି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କାଲି ଆପଣମାନେ ନିଶ୍ଚୟ ଆସି ପହଞ୍ଚିବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଏଇଟା ରୋଷେଇଶାଳ ଏବଂ ରାତି ଭୋଜନ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଗ୍ରାଇଣ୍ଡିଙ୍ଗ କତୁରୁ ଆରମ୍ଭ କରି ପରିବା କଟା ବଟା ପର୍ଯ୍ୟନ୍ତ ମଧ୍ୟ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବେ ପରିଷ୍କାର ପରିଚ୍ଛନ୍ନ ଭାବେ ରୋଷେଇ କାର୍ଯ୍ୟ ସମ୍ପାଦନ କରା। ଦେଖନ୍ତୁ, ଏଠାରେ ତାଙ୍କର ରୋଷେଇ କାର୍ଯ୍ୟକ୍ରମ, ରୋଷେଇ ଦିନରେ ରୋଷେଇ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ତାଙ୍କର ରାତି ପାଇଁ ପ୍ରସ୍ତୁତି ଚାଲିଛି, କଟା କତୁରୁ ଆରମ୍ଭ କରି ବଟା ପର୍ଯ୍ୟନ୍ତ। ବହୁତ ସୁନ୍ଦର ଭାବେ ପରିଷ୍କାର। ଏବଂ ଦେଖନ୍ତୁ, ଏଠାରେ ଟମାଟର, ଆଳୁ, କଖାରୁ, ସବୁ ବିଭିନ୍ନ ପ୍ରକାର ପନିପରିବା। ପୂର୍ଣ୍ଣାହୁତି ଦିବସ, ତେଣୁ ଆଶା କରିବି ଆପଣମାନେ ନିଶ୍ଚୟ ଆସି ବଡ଼କୁଳ ଶିରିଡ଼ି ସାଇ ମନ୍ଦିରରେ ପହଞ୍ଚନ୍ତୁ ଏବଂ ଏଠାର ଶିରିଡ଼ି ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏବଂ ଏଇଟା ହେଉଛି ତାଙ୍କର ରୋଷେଇ ପାନ୍ଥଶାଳା। ଏଠାରେ ରୋଷେଇ କାର୍ଯ୍ୟ ସେମାନେ କରୁଛନ୍ତି ତାଙ୍କର ଗାଁର ଯୁବକ। ଦେଖନ୍ତୁ ସାଙ୍ଗମାନେ, ଶିରିଡ଼ି ବାବାଙ୍କ ମନ୍ଦିର ପାଖରେ ଗୋଟେ ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି ମନ୍ଦିର ଗୋଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଏବଂ ଏଠାରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ କାଲି। ଯେହେତୁ କାଲି ପୁନରାବୃତ୍ତି ଦିବସ, ଅନ୍ତିମ ଦିବସ, ତେଣୁ କାଲି କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଆସି ପହଞ୍ଚନ୍ତୁ ଏବଂ ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ନିକଟରେ କିଛି ଦୋକାନ ପଡ଼ିଛି, ଚାଟ୍ ଦୋକାନ ଏବଂ ଆଇସ୍କ୍ରିମ୍ ଦୋକାନ ଏବଂ ମଟର, ସୋଲା, ପାମ୍ପଡ଼ ଇତ୍ୟାଦି ଦୋକାନ ଏଠାରେ ପଡ଼ିଛି। ବହୁତ ସୁନ୍ଦର ଭାବେ ତାଙ୍କର କମିଟି ଏହାକୁ ପରିଚାଳନା କରୁଛନ୍ତି, ସେଥିପାଇଁ ସେ କମିଟିକୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଠାରେ ଛୋଟ ପିଲାମାନଙ୍କର ଖେଳନା, ବେଲୁନ ଠାରୁ ଆରମ୍ଭ କରି ଛୋଟ ଖେଳନା ପର୍ଯ୍ୟନ୍ତ ସବୁ ପ୍ରକାର ଖେଳନା ଏଠାରେ ଆଭେଲେବୁଲ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଗ୍ରାମର ଲୋକମାନେ କିଛି ଆସି ଭଲ ଲାଗୁଥିବ। ଦେଖନ୍ତୁ, ଗ୍ରାମର ଲୋକ, କିଛି ଲୋକ, ଗ୍ରାମବାସୀ ବୃନ୍ଦମାନେ, ସେମାନେ ଆସିକରି ଭଜନ ସମାରୋହ ଏଠାରେ ତାଙ୍କର ନାମ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗେଟ୍ ଏବଂ ଏଇଟା ଦେଖନ୍ତୁ, ବିଭିନ୍ନ ବହୁତ ଭକ୍ତ ଆସି ସମାଗମ ହୋଇଗଲେଣି। ବର୍ତ୍ତମାନ ଯେହେତୁ ଆଳତି ସମୟ ଏବଂ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ମନ ମଧ୍ୟ ବହୁତ ଆନନ୍ଦ ମିଳୁଛି। ଯାହା ହଉ, ଆମ ବଡ଼କୁଳ ପଞ୍ଚାୟତରେ ଏତେ ବଡ଼ ମନ୍ଦିର, ଶିରିଡ଼ି ବାବାଙ୍କ ମନ୍ଦିର ଦେଖିବାକୁ ମିଳିଛି। ଯାହା ହଉ, ବହୁତ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି ସେମାନଙ୍କର କମିଟି। ତାଙ୍କର କମିଟିକି ସେଥିପାଇଁ ମୋ ତରଫରୁ ଏବଂ ମୋ ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣେଇବି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକମାନେ, ମା ମାନେ ମଧ୍ୟ ସେଠାରେ ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ଦେଖନ୍ତୁ, ସେ ମନ୍ଦିରଟା ଯେଉଁଟା ହେଇଛି, ସେ ମନ୍ଦିରଟି ବହୁତ ସୁନ୍ଦର ଭାବେ ସଜା ହେଇଛି, ସୁନ୍ଦର ଭାବେ ସଜା ହେଇଛି। ଏବଂ କଳସ ଶୋଭାଯାତ୍ରା ଯେହେତୁ ସକାଳୁ ସରିଯାଇଛି, ଆଜି ଯେହେତୁ ପ୍ରଥମ ଦିବସ, କାଲି ହେଉଛି ଅନ୍ତିମ ଦିବସ, ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି ନୂତନ ଗୃହ, ସେଥିପାଇଁ ଆଜି ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଳତି ସମୟ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ମା ମାନେ ଆସିଗଲେଣି। ବହୁତ ସମାଗମ ଦେଖିବାକୁ ମିଳୁଛି। ବହୁତ ଭକ୍ତଙ୍କର ମଧ୍ୟ ଆସି ପହଞ୍ଚିଗଲେଣି ଏବଂ ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଯେହେତୁ ଚାଲୁ ରହିଛି ଏବଂ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆଜି ରାତ୍ର ଏବଂ କାଲି ଦିନମାନ ପର୍ଯ୍ୟନ୍ତ ଶିରିଡ଼ି ବାବାଙ୍କର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଦେଖନ୍ତୁ।
ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ। ଆସନ୍ତୁ ସମସ୍ତେ ଶ୍ରୀ ସଦ୍ଗୁରୁ ସାଇନାଥଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠାଙ୍କର ଆଜି ଶୁଭ ସନ୍ଧ୍ୟାରେ ସମସ୍ତେ ଏକାଠି ହେବା। ଆରତି। ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାत् କୃଷ୍ଣାत् ପରं କିମପି ତତ୍ତ୍ୱମହं ନ ଜାନେ।
ସାଙ୍ଗମାନେ, ତାହେଲେ ଇଏ ତ ଥିଲା ଆଜିର ଭିଡିଓଟି। ଆଶା କରୁଛି ଏ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଏବଂ ଏ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ଭିତରେ ପହଞ୍ଚିବା ଦରକାର। ତାହେଲେ ଆଜି ପାଇଁ ଭିଡିଓ ଏତିକି। ପୁଣି ଦେଖା ମୋର ଅନ୍ୟ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।